ସଡନଲି ହେଇଯାଇଛି ପାଣ୍ଡବ ସ୍ୱାଇଁ। ତାପରେ ମେଡ଼ିକାଲ ଆସିଲା ପରେ, ଆମର ହିଞ୍ଜିଳିକାଟୁ ମେଡ଼ିକାଲ ଆସିଲା ପରେ ଆଉ ଆମର ଶମ୍ଭୁ ସ୍ୱାଇଁ, ରାଜା ସ୍ୱାଇଁ ତାଙ୍କେ ଡେଥ୍ ହେଇଗଲେ। ଆଉ ଆମର ଚନ୍ଦନ ସ୍ୱାଇଁ, ଛୋଟ ବାଳକଡ଼ା, ସେ ବଞ୍ଚିଥିଲା। ବଞ୍ଚିଲା ସମୟରେ ଆମର ସରପଞ୍ଚ ସ୍ୱାମୀ ତାଙ୍କେ ଫୋନ୍ କଲେ, କହିବା ଦରକାର, ଧରି ଆସ ଜଲ୍ଦି କହିଲା।
ବ୍ରହ୍ମପୁର ଧରିକି ଆଣିଲା ବେଳକୁ ସେ ବ୍ରହ୍ମପୁରରେ
ଏଇଠି ଆସିଲା ସମୟରେ ସେ ବି ଚନ୍ଦନ ସ୍ୱାଇଁ ବି death ହେଇଗଲେ।
ଘଟଣା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପିତ୍ତଳ ଛକ ନରେନ୍ଦ୍ରପୁରଠାରେ ୪ ଜଣଙ୍କର ମୃତ୍ୟୁ ଘଟଣାରେ ପୋଲିସ ୩ ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆକ୍ରମଣକାରୀମାନେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଏକ ଦମ୍ପତିକୁ ଉଦ୍ଧାର କରିଥିଲେ। ଏହାକୁ ନେଇ ସେଠାରେ ଫାଷ୍ଟଫୁଡ୍ ଦୋକାନ କରିଥିବା ୩ ଭାଇ ସେମାନଙ୍କୁ କମେଣ୍ଟ ମାରିଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତମାନେ ୩ ଭାଇଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରିବା, ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ୟାପକ ପୋଲିସ ପ୍ଲାଟୁନ୍ ମୁତୟନ କରାଯାଇଛି। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ କମେଣ୍ଟମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଏଥିରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରହ୍ମପୁର ମେଡିକାଲ ନେବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ୩ ଭାଇ ଥିବା ଜଣାପଡ଼ିଛି। ସେମାନେ ହେଉଛନ୍ତି ନରେନ୍ଦ୍ରପୁର ଗ୍ରାମର ମଙ୍ଗୁଳ ସ୍ୱାଇଁଙ୍କ ପୁଅ ଶମ୍ଭୁ ସ୍ୱାଇଁ, ପାଣ୍ଡବ ସ୍ୱାଇଁ ଓ ରାଜା ସ୍ୱାଇଁ ବୋଲି ଜଣାପଡ଼ିଛି। ଅନ୍ୟ ମୃତକ ଜଣକ ସେମାନଙ୍କ ସମ୍ପର୍କୀୟ ପୁତୁରା ଚନ୍ଦନ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ।